ହଁ, ଆଉ କଣ, ସେ ରାତିରେ ନେଇ ରଖିବ ନା।
ଆଉ ଏବେ
ହୁଁ।
ଆଉ ଏ
ମୁହଁ ଦେଖାଯାଉଛି ଆମ।
କୋଉଠି?
ଏ ତମର ସେ ଇଏ ଆଗକୁ।
ଏ ରହ ରହ।
ହେଲା।
ପାରା ଗୁଡ଼ା ସବୁ କୁଆଡ଼େ ଗଲେ? ପାରା ଆସୁଥିଲେ ଆଗରୁ ସବୁ।
ହଁ।
ଘୁଙ୍ଗୁରଉଥିଲେ ଘୁଁ ଘୁଁ ହେଇକି।
ଏ କୁଆଡ଼େ ଯାଆନ୍ତି, ପୁଣି ଆସନ୍ତି।
ହୁଁ। ତାକୁ ମୁଁ ଫୋନ ନମ୍ବର ତ ନାହିଁ, ତାକୁ ସିଧା ଯାଇକି ସେଇଠି କହିଦେଲେ।
ଏଇଟା ଫଟୋ ଉଠେଇଦେଲ। ଫୋନ ଅଛି, ମୋ ହାତ ଓଦା ଅଛି, କରିଦବ। ବ୍ୟାଗଟା ନେଇ ଆସିବ ହେଲା।
କୋଉଠି ଅଛି ବ୍ୟାଗ?
ଏଇଟା।
ଏ ହଁ।
ଏଇ ବ୍ୟାଗରେ ପୁରେଇକି ଦବ, ଏଇ ପେପର ଘୋରେଇ ଦିଆହେଇଛି।
ହୁଁ।
ତାକୁ ବ୍ୟାଗ ଦବୁନି।
ନା।
ବ୍ୟାଗ।
ସିଏ କଣ କହିଲ, ସେମାନେ ଇଏ କରିଦେବେ। ଆମ ଏଇଟା ନୂଆ ବ୍ୟାଗଟା କାଲି ତମକୁ ନେଇକି ଆସିଛୁ।
ହୁଁ, ବିଶାଲରେ ଏଇଭଳିଆ କଟନ ବ୍ୟାଗ ଗୁଡ଼ା ଦଉଛି।
ହଁ।
ଦି ଚାରିଟା ତାଙ୍କର ନେଇ ଆଇଲେ କିଛି ଛୋଟ ଛୋଟ ଜିନିଷ ଆଣିକି।
ହଁ।
ଏଇ କଟନ ଆରେ, ଏଇ କଟନ ଗୁଡ଼ା ବଢିଆ ଯେ, ଆରେ ୟା ଦେହରେ 10-12 କିଲୋ ମାଲ ବସିଯିବ।
ଏ ଫଟୋ ଉଠେଇ ଦିଅ ଏଇଟା। ଫଟୋ ଫଟୋ।
10-12 କିଲୋ ମାଲ ବସିଯିବ ଆଉ।
ହଁ, ତୁ ଏ ଜହ୍ନିକି ଫ୍ରାଏ କରିକି ଥୋଇଦେ।
ହଁ।
ମୋର ସେ ସରିବ।
ହଁ। କାଟିଦିଅ, ଯୋଉଗୁଡ଼ା ଇଏ ଦରକାର ସେଗୁଡ଼ା କାଟିଦିଅ।
ହଁ, ସେ ଏଇଟା ଗୋଟେ।
ଏଇଟା ଗୋଟେ। ଏଇଟା ଗୋଟେ।
ଏଇଟା ଗୋଟେ।
ଆଉ ଏଇଟା ଗୋଟେ।
ଏଇଟା ଗୋଟେ।
ଏଇଟା ଭଲ ବ୍ୟାଗ।
ହେଲା, ତିନିଟା।
ହଁ, ଏଇ ବ୍ୟାଗ ଗୁଡ଼ା ଟୋଟାଲି ଏଇ ବ୍ୟାଗଟା ଦେଖେଇଦବା ଟିକେ।
ସେଇଟା
ଏଇ ବ୍ୟାଗଟା ମାନେ ବିଶାଲର ଯୋଉ ବ୍ୟାଗଟା।
ବଢିଆ ବ୍ୟାଗ, ହଁ ପରା, ମୋଟା ବି ଅଛି।
ଏଟା ବଢିଆ, ମାନେ ବହୁତ ଜିନିଷ ଧରିବ।
ହଁ।
ମୁଁ ଆ ଭିତରେ ସବୁ ତ ନେଇଯାଏ, ମାନେ ପୁଳାଏ ଖଣ୍ଡେ ଧରିବ। ଲାଗୁଛି ଛୋଟ ବ୍ୟାଗ, କିନ୍ତୁ ତା ଦେହରେ ଆହୁରି ହଁ, ଏ ସାଇଡରେ ଆହୁରି ଦୁନିଆ ଜିନିଷ ପଶିଯିବ।
ହେଲା। ବ୍ୟାଗଟା ନେଇ ଆସିବ ହେଲା।
କଟନଟା ଟୋଟାଲ ଛିଣ୍ଡିବନି।
ଦେଇଦିଅ, ବୁଝି ବୁଝି କହିଲେ ଆମେ ଆଉ ଇଏ ଗୁଡ଼ାକ ଦେବୁ।
ହଁ।
ପଚାରିବୁ କେତେ ନଉଛ ଆଇରନ୍।
ହଁ, ଆରେ ଏଇ ମୋ କମଳାଟା ଉପରେ ନେଇ ଥୁଏ, ନହେଲେ ଖରାପ ହେଇଯିବ।
କୋଉଟା?
କମଳା
କମଳାଟା ସେ ଓଦା ହଳଦୀଟା।
ଏ
ହଁ।
ସେ ବସିଛି କି ଗାଧେଇବାକୁ?
ହଁ। ଆଉ ଦେଖୁଛୁ, ନ ଗାଧେଇଲେ ମୁହଁ ପେନ୍ଦରା କରୁଛି ରାଗିକିରି। ଦେଖୁଛ, କଥା ନ କହିବା ପାଇଁକା ବନ୍ଦ ହେଇକି ବସୁଛି। ଦେଖୁଛ, କାଲି ଗୋଟେ ଦିନ କଥା ହେଲାନି। ଏତେ ଗାଧୁଆ ପ୍ରେମୀ ପୁରା। ମୋଟୁ, ମୋଟୁ, କଣ ହେଇଛି ବାବା? ହେଁ, ଖୁସି ତ? ଓ ଚલો, ଖୁସି, କେତେ ଖୁସି, ଗାଧେଇବାକୁ କେତେ ଖୁସି।
ହଁ।
କାହିଁ ଦେଖିବା, ଆଉ ପୋଇ କାହିଁ? ଏଇଟା ଆମରି ଗଛର?
ହଁ।
ଇସା, ବଢ଼ିଆ ପୋଇ ତ ହେଇଯିବ। ଏଇ ଏଇଟା ପୁରା ଚେର ବାଲା ପୋଇଟା।
ହଁ, ସେ ଓପାଡ଼ି ଆଣି।
ଛୋଟ ପୋଇଟା ଆଉ।
ହଁ, ଛୋଟ ପୋଇ।
ଫୁଲ ବି ହେଇଛି ତା ଦେହରେ।
ହଁ, ଫୁଲ ହେଇଗଲାଣି, ମଞ୍ଜି କଷି ହେଇଗଲାଣି ଆଉ।
ଏଇଟା ଆହୁରି ବଢ଼ିବ କି ନା ଏଇ ଛୋଟ?
ନା, ଆଉ ହବନି।
ଏଇ ଛୋଟ?
ଏଇ ଛୋଟ ରହିବ।
ଓହୋ।
ଆହୁରି ଆହୁରି ଗଛ ମୁଁ ହେଲାଣି ଏଡ଼େ ଏଡ଼େ।
ନେଇଯିବ ହେଲା।
ସତରେ କି?
ସେଇଦିନ ଆକୁ ଓପାଡ଼ି ଆଣି।
ଯୋଉ ନେଇଯିବ, ହଁ।
ହୁଁ।
ନେଇଯିବ, ଦେଇଦେବ। ମୁଁ ଯାଉଛି ଆଜି। ମୁହଁ ଫୁଲକେଇକି ବଇଛି କେମିତି ଦେଖ, ଖୁସିରେ କେମିତି ତଳକୁ ପଳେଇ ଆଇଲାଣି ଗାଧେଇବା ପାଇଁ।
ହଁ,
ତା ଗିନା ଫିନା ବାହାରିଗଲାଣି। ନ ଗାଧେଇଲେ ଯୋଉ ରାଗ ଯେ କହିବା କଥା ନୁହଁ। ଏଇଟାର ହଁ ଗାଧେଇବ ବା।
ଗାଧେଇବ ସେ ଖାଲି
ଆରେ ଏଠି ଏଇ ଟେବୁଲ ଉପରେ ରଖ।
ସେଇଟାକୁ ବ୍ୟାଗରେ ପୁରେଇ ଦବୁ, ଆଗ ଫଟୋ ଉଠେଇକିରି ବ୍ୟାଗରେ ପୁରେଇବୁ।
କାଇଁ?
କୋଉଟାରେ?
ସେଇ ହଁ।
ଏଇ ଦିଟା, ଏଇ ଦିଟା।
ହଁ।
ଫଟୋ ଉଠେଇଦବ, ନହେଲେ ସେ ହଇରାଣ, ଜାଣି ହବନି।
ସେ ଆମରି ଇଏ ପାଖରେ ଦେଇଦେଲା ଆଉ।
ହଁ।
ସେଇଠି ଗୋଟେ ଲୋକ କରୁଛି।
କେତେ ନଉଛି ଟିକେ ଫୋନରେ କହିଦବୁ ଆମକୁ।
ଫୋନ ମୋ ଫୋନଟା ନାହିଁ ତାର। ମୁଁ ଦେଇନି ସେଠି କେବେ, ଏଇ ବାବୁନା ଦିଏ।
ଏଇ ଦିଟା, ଏଇଟା ତିନିଟା ଉଠେଇଲୁ ଫଟୋ। ମାମା ଓଦା ତ।
ତିନିଟା, ହଁ, ଉଠେଇ ଦେଇକିରି ଦେଇଦବ। କେତେ ନଉଛି ଆଇରନ୍ କରିବାକୁ ବୁଝେଇଦବ।
ବୁଝିବ ବୁଝିବ।
ନାଇଁ, ଆଇରନ୍ କେତେ ନିଏ? ନର୍ମାଲ କେତେ ନିଏ?
ମୁଁ ଆଉ ଆଇରନ୍ କରିବାକୁ ଦେଇନି।
ହଁ,
ଖୁସି ଆଉ ନାଇଁ। ତା ଗାଧେଇଲେ ଶୀଘ୍ର ବସିବୁ।
600 ଟଙ୍କା ଆଇଲା ବେଳକୁ ଗାଧେଇବା ଦରକାର।
କେତେ କଚରା କରୁଛୁ, ଖାଲି ଟାଙ୍କି ଧୋଇବା ପାଇଁ କେତେ ସମୟ ଲାଗୁଛି ତୋତେ? ଗାଧେଇବାଟା ଯେତେ ସମୟ, ତୋତେ ପ୍ଲେଟ୍ ଧୋଇବାକୁ ସେତିକି ସମୟ ଲାଗୁଛି। ଛାଡ଼ିବୁ ଯଦି ଛାଡ଼ିଦେ। ଧୋଇ ଏଇଟା ତ କହୁଛୁ ଯେ ଛାଡ଼ୁନାହିଁ।
ନାଇଁ।
କୋଉଟା?
ଏ କମଳା।
ନାଇଁ ନାଇଁ, ଇଏ ପରା ବାତାପି ଭଳିଆ, ଇଏ କମଳା ବାସନା। ଇଏ କଣ କମଳା? କମଳା ଟିକେ ଅଲଗା ଅଛି ନା। ଏଇଟା
ଏଇଟା ସେ ମାଟିରେ ପକେଇବି।
ହଁ, ପୋତି ଦବୁ ଏମିତି।
ସେ ଓଦା ହେଇଯାଉଥିବ, ଶୁଖାଯିବ। ସକାଳେ କାଲି କରିଦେବି।
ହଁ।
ତମ ସାୟା ଧୋଇଲ?
ଶୁଖେଇଛି ନା। ହଁ। ଯୋଉ ନୂଆ ଗଛ ଉଠୁଛି, ସେ ତାର ଲଟେଇବ। ଇଏ ମଞ୍ଜି ହେଇଗଲାଣି, ଆଉ ହବନି, ବୁଢ଼ା ହେଇଗଲା।
ସେ ପିଅର ତ ଖାଇବାକୁ ମିଳିବ।
ନୂଆ ଗଛ ଯୋଉ ଉଠୁଛି ସେ
ସେ ତା ଉପରେ ରଖିଦଉଛି, ଗାଈକି ଦେଖିବ ଯଦି ପକେଇଦବ ରୁପି। ଘର ଯାଇକି ସେ ଭିତରେ ଏଇ ସେଇ ଛୋଟିଆ ଇଏ କୁକୁର, ସେ ଭିତରେ ଅଳିଆ ଇଏ ନବା ପାଇଁ କବାଟ ଖୋଲା ଅଛି, ତା ଭିତରେ ଯାଇ ପଶିଲାଣି।
ସେ ଖାଲି ତା ଭିତରେ ପଶିବ।
ଯେମିତି ଜିଜସ୍ ପାଖରେ ଯେମିତି ସେ କୁକୁରଟା ଶୋଇଛି, କେହି ଜାଣି ପାରୁନାହାନ୍ତି ଯେ କୁକୁରଟା ଶୋଇଛି ବୋଲି। ସମସ୍ତେ ଭାବୁଛନ୍ତି ସେଇଟା ବି ଗୋଟେ ତିଆରି ହେଇଛି। ତମେ ସେଇଟା ଦେଖିନ ନା ସେ ଭିଡିଓ?
କୋଉଥିରେ?
ଯୋଉ ଖ୍ରୀଷ୍ଟମାସରେ ଯୋଉ ଭିଡିଓ ହେଇଛି, ଆରେ ସେ ଯୋଉ ଫଟୋ ହେଇଛି ନା, ସେ ପାଖରେ ନା ସେ ସବୁ ଏମିତି ତାଙ୍କ ଜିଜସଙ୍କ ଯେତିକି ଇଏ କରି କରାହେଇଛି, ସେଠି କୁକୁର ଯାଇକି ଶୋଇଛି ପୁରା। ଯିଏ ଭାବିବ ସେ କୁକୁରଟା ବି ବୋଧେ ତିଆରି ହେଇଛି। ଏତେ ଆରାମରେ କେହି ବି ଜାଣିପାରୁନଥିଲେ। ଆରେ ଇଏ ଦେଖିକି କହିଲେ ଯେ ଆରେ ଏଠି କଣ କୁକୁର ଶୋଇଛି। ତାପରେ ସମସ୍ତେ ନିଖେଇକି ଦେଖିଲେ, ଦେଖିଲାଠୁ ଜାଣିଲେ ଯେ ଆରେ ହଁ ତ କୁକୁର ଶୋଇଛି। ଆରେ ଆମେ ଭାବୁଛୁ ଯେ କୁକୁର ସେଟା ହେଇଛି କି ବୋଧେ।
ସାଇ ମନ୍ଦିରରେ ଶୁଅନ୍ତି କୁକୁର।
ନାଇଁ, ସାଇ ମନ୍ଦିର ନୁହଁ।
ଆଉ?
ଜିଜସ୍ ଖ୍ରୀଷ୍ଟିଆନ ଯୋଉ ଖ୍ରୀଷ୍ଟମାସରେ ଯୀଶୁଙ୍କ ପାଖରେ।
ହଁ ହଁ ଯୀଶୁଙ୍କ ପାଖରେ, ହଁ, ତାଙ୍କ ପାଖରେ ରହନ୍ତି।
ନାଇଁ, ରୁହନ୍ତି ଯେ ଯୋଉ ତିଆରି ହଉଛି, ବର୍ଷା ପକଉନଥିଲା ସେତେବେଳେ, ଆରାମସେ ସବୁ ଯାଇକିରି ସେଠି ଉପରେ।
ହଁ, ଦେଲୁ ଏଇଟା କଖାରୁ, ଆଉ ଗୋଟେ ଥାଳିଆ ଦବୁ, କାଟିବି।
ମୋଟୁ, ଶାନ୍ତି, ହେଁ ମୋଟୁ, ଶାନ୍ତି, ଗାଧେଇ ପାଧେଇ। ହୁଁ, ଚલો।
करता हूँ। तेरे बिना हर जगह सुनसान सा लगता है, तेरे बिना हर जगह सुनसान सा लगता।